ହ୍ୟାଲୋ ଏଭ୍ରିୱାନ୍, ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଗୋଟେ ବହୁତ ହି ମଜାଦାର ମ୍ୟାଥ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ କ୍ୱେଶ୍ଚିନ୍ କ'ଣ ଅଛି, ଆପଣ ଫାଷ୍ଟ ଶୁଣନ୍ତୁ, ତାପରେ ଆକୁ ସଲ୍ଭ କରିବା।
किसी व्यक्ति के पास इतना पैसा था, उसने उसका आधा ए को दे दिया, 1/3 बी को दे दिया, जो रेस्ट अमाउंट बचा था 100 पैसा, वह सी को दे दिया। बताइए, टोटल अमाउंट कितना?
ତ କ୍ୱେଶ୍ଚିନ୍ ଏଇଆ କହିଲେ, ଜଣେ ଲୋକ ପାଖରେ କିଛି ପଇସା ଅଛି, ସେ ଏ କୁ 1/2 ଦେଲା, ମାନେ ଅଧା ଦେଇଦେଲା, 1/3 ବି କୁ ଦେଲା, ଆଉ ତା ପାଖରେ ବଳିଲା 100 ପଇସା, ଯୋଉଟା କି ସେଇ 100 ପଇସା ସି କୁ ଦେଲା। ଓକେ, ତ ଆପଣଙ୍କୁ ବାହାର କରିବାର ଅଛି ସେ ଲୋକ ପାଖରେ ଟୋଟାଲି କେତେ ପଇସା ଥିଲା। ଓକେ, ବହୁତ ହି ମଜାଦାର କ୍ୱେଶ୍ଚିନ୍ ଅଛି। ବେସିକ୍ସ ୱେରେ, ବହୁତ ହି ଇଜିଏଷ୍ଟ ୱେରେ ଆମେ ସଲ୍ଭ କରିବା। ଓକେ, ଆମେ ଲେଟ୍ ନେଇଯିବା। ମନେ କର ସେ ଯୋଉ ଲୋକ ପାଖରେ ଟୋଟାଲି ଏକ୍ସ ପଇସା ଅଛି। ଓକେ, ସେ କଣ କଲା? ଏ କୁ ଦେଇଦେଲା କେତେ? ଅଧା, ମାନେ 1/2 ଦେଲା। କାହାର 1/2 ଦେଲା? ଏକ୍ସ ର 1/2 ଦେଲା। ତ ତାକୁ ଦେଲା କେତେ? ଏକ୍ସ ବାଇ ଟୁ ଦେଲା ଏ କୁ। ତାପରେ ବି କୁ ଦେଲା, କେତେ ଦେଲା? 1/3 ଦେଲା। 1/3 ମାନେ ଏକ୍ସ ବାଇ ଥ୍ରୀ ଦେଲା। କାହାକୁ? ବି କୁ ଦେଲା। ଆଉ ତା ପାଖରେ ବଳିଲା କେତେ? 100 ପଇସା, ଯାହାକି ସେ ସି କୁ ଦେଇଦେଇଛି। 100 ପଇସା ସେ ସି କୁ ଦେଲା। ବୁଝିଲା? ଆମର ଏଇ ଗୋଟେ ଏଇ ଷ୍ଟ୍ରକ୍ଚରରେ ଆମେ ସଲ୍ଭ କରିବା। ଓକେ, ତ ଏଇ ଯୋଉ ତିନି ଜଣକୁ ବାଣ୍ଟିଛି, x by two, x by three ଆଉ 100 ପଇସା, ଇଏ ତିନିଟାକୁ ମିଶେଇ ଦେଲେ କେତେ ହବ? ଏକ୍ସ ହେଇଯିବନି? ହଁ ନା? ତ ଆମେ ତାକୁ କଣ କରିବା? ଆମେ କହିପାରିବା ଯେ x by two plus x by three plus 100 equal to କେତେ ହବ? ଏକ୍ସ ହବ। ବୁଝିଲା? ତ ଏବେ ଆକୁ ସିମ୍ପଲ ସଲ୍ଭ କରିଦବା, ଆମର ଆନ୍ସର ଆସିଯିବ। ଆକୁ ଆପଣ ସେପଟକୁ ନେଇ ଆଡ୍ କରିପାରିବେ, ଏଇପଟେ ବି ଆଡ୍ କରିପାରିବେ। ପୁରା ବେସିକ ୱେରେ ବୁଝା ହଉଛି। ତ ଏବେ କଣ କରିବା? ଆମେ ଆକୁ ଆଡ୍ କରିଦେଲେ ଲସାଗୁ ପାଇବ। ଦୁଇ ତିନିର ଛଅ ଆମର ଲସାଗୁ ପାଇଲା। ଏଠି ଆସିଲା କେତେ? ତିନି ଆସିଲା, ଥ୍ରୀ ଏକ୍ସ ପ୍ଲସ୍ ଆସିଲା କେତେ? Two x plus 100 equal to x। ବୁଝିଲା? Which implies ଇଏ ହେଲା କେତେ? 5x by 6। ତ 5x by 6 ଏପଟେ ଆସିଲା, ପ୍ଲସ୍ 100 ଇକ୍ୱାଲ ଟୁ ଆଇଲା ଆମର x। Okay, ତାପରେ କ'ଣ କରିବା? ଏଇ ଯୋଉ 5x by 6 ସେପଟେ ଫରୱାର୍ଡ ଦେବା। ଓକେ, ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏପଟେ ରହିବ 100। ତ ଆମେ ତାକୁ ସଜେଇକି ଲେଖିଲେ ଲେଖିପାରିବା ଯେ x minus 5x by 6 equal to 100। ବୁଝିଲା? ତାପରେ ଆକୁ ସବଷ୍ଟ୍ରାକ୍ଟ କରିଦେଲେ ଆମର ଆସିଯାଉଛି କେତେ? ଏକ୍ସ ରୁ 5x by 6 ଆପଣ ମାଇନସ୍ କରିଦେଲେ, ଯୋଉଟା ଆମର ଭଗ୍ନାଂଶ ଫେଡ଼ାଣ, ସେମିତି କରିଦେବେ, ହେଲା? ତ ଆସିଯାଉଛି କେତେ? ଏକ୍ସ ବାଇ ସିକ୍ସ ଆସିଯାଉଛି, ଏକ୍ସ ବାଇ ସିକ୍ସ। ଏମିତି ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ହଉଛି, ଯେମିତି ଛୋଟ ଛୁଆ ବୁଝିପାରିବେ। X by six equal to ଆସିଲା ଆପଣଙ୍କର 100, which implies 6ଟା ଏପଟେ ଡିଭାଇଡ ହେଇଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ x ଆସିଲା କେତେ? 600। ବୁଝିଲା? ସୋ ଟୋଟାଲି ଆମର x ର ଭ୍ୟାଲୁ ହେଲା 600। ଆମେ x କାହାକୁ ନେଇଥିଲେ? ସେ ଲୋକ ପାଖରେ ଟୋଟାଲି ଅଛି x ପଇସା ଅଛି, ମାନେ କେତେ ପଇସା ଅଛି? 600 ପଇସା ଅଛି। ବୁଝିଲା? I Hope ଆପଣମାନେ ବହୁତ ଭଲରେ ବୁଝିପାରିଲେ। ଆଉ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ, ଆପଣ ବହୁତ ହି କ୍ଲିୟରଲି ଆପଣ ଆନ୍ସର ଦେଇପାରିବେ, ହେଲା? ଆର ଆଉ ଗୋଟେ ସର୍ଟ ଟ୍ରିକ୍ ବି ଏମିତି ଆପ୍ଲାଏ କରିପାରିବେ। ତ ଦେଖିବେ, ଏଠି ଅଛି କେତେ ଆମର? 1/2 ଅଛି, ଏଠି 1/3 ଅଛି। ଦୁଇ ତିନିର ଲସାଗୁ ନେଇଯିବେ, କେତେ ହେଲା? ଛଅ ହେଲା। ତ ଆମେ ତ ଟୋଟାଲି ଆଉ ଲାଷ୍ଟକୁ ବଳିଛି କେତେ? 100 ଅଛି। ତା ଏଲସିଏମ୍ ମଲ୍ଟିପ୍ଲାଏ କରିଦେଲେ ଆସିଗଲା 600। ସେମିତି ଡାଇରେକ୍ଟ ଆପ୍ରୋଚରେ ଆପଣ ମାଇଣ୍ଡରେ ମାନେ 2-3 ସେକେଣ୍ଡରେ କହିପାରିବେ ଯେ 600। ଆପଣଙ୍କୁ ବେସିକ ୱେରେ କହିଲି, ବୁଝିଲା? ଦିଟା ୱେରେ ଆପଣ ଜାଣିପାରିଲେ। ଯଦି ଭଲ ଲାଗିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟ କରିପାରିବେ। ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।